Everyone, welcome back to our YouTube channel and welcome back to our new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉଠି ଗାଧୋଇବା କାମ ସାରି ଠାକୁର ପୂଜା ବି ସାରି ସାରିଛି। ଆପଣମାନେ ଦେଖିପାରୁଥିବେ, ସିନ୍ଦୁର ଚନ୍ଦନ ଲଗେଇ ସାରିଲିଣି। ଆଉ ସେମାନେ ପିଣ୍ଟୁଙ୍କର ଆଉ ତାଙ୍କର ବି ଶୋଇଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏବେ ଆରମ୍ଭ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ସକାଳୁ ସକାଳୁ ଉଠି ସକାଳ କାମ କରି ଗାଧେଇ ପାଧେଇ ଠାକୁର ପୂଜା କରି ସବୁ କାମ ସାରି ସାରିଛି। ଆଉ ଦେଖନ୍ତୁ, ଏପଟରେ ଇଏ ଆମର ଗଧ ଶୋଇଛନ୍ତି। ସେପଟ ରୁମ୍ରେ ବି ପିଣ୍ଟୁ ଶୋଇଛନ୍ତି। ଆଉ ବାପା ବି ସକାଳୁ ଜଳଖିଆ କରି ଚା ଖାଇସାରିଲେଣି। ଆଉ ଏବେ ଟିକେ ମୁଁ ଜଲ୍ଦି ଯିବା, ସକାଳ ପାଇଁ ଟିକେ ନାସ୍ତା ରେଡ଼ି କରିଦେବା। ଦେଖିବା, ପରେ କଥା ହେବା।
ତ ହାଏ ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍ ଗାଇଜ୍, WhatsApp ନା Facebook guys, Facebook. Hi friends, good morning. ଦେଖନ୍ତୁ, ଆଜି ମୁଁ କୁଆଡ଼େ ପଳେଇ ଯାଇଛି ଗୋଟେ ଜଙ୍ଗଲକୁ ପୁରା। ଗୋଟେ ସେଇଠି ଗୋଟେ ଗଛ ଅଛି, ଭାବୁଥିଲି ଯିମି ବୋଲି। ଏ ଖରା ଟିକେ ଟିକେ ହେଲାଣି, ପୁରା ପୋଡ଼ିଲାଣି, ମୁଁ ଆଉ ଯାଇପାରୁନି। ଏଇଠି ଚାପିକି ରହିଗନି। ଯାଉଥିଲି, ଯାଉଁ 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 ମୁଁ ଆଉ ସିଆଡ଼ୁ ଗଲେ ପୁରା ମାନେ ଖରା ଟିକେ ଟିକେ ପଡ଼ିଲାଣି। ମାନେ ଆଜି ପୁରା ବେଶୀ ସକାଳୁ ମୁଁ ଉଠି ପଡ଼ିଛି। ପୁଣି ବେଶୀ ସକାଳୁ ଉଠିଲା ବେଳକୁ ବେଶୀ ଖରା ହେଉଛି। ମାନେ ମୁଁ ଯେତେବେଳେ ଉଠୁଛି, ମୋ ଦିଦିକି ସେ ଖରା ହେଉଛି। ଦେଖୁନା, ଏଇ ଶୁଣି ଟିକେ କାଉଁଳିକି ଥିଲା, ଏ ଟିକେ କାଉଁଳି ହେଲା। ମୁଁ ଟିକେ ଦୁଇ ପାଦ ଚାଲିକି ଯିମି, ପଟକିନା ଖରା ହେବ। ମୁଁ ସେଦିନ ଡରେ ଯାଉନି। ମୋର କ'ଣ ଦରକାର ଯିମି, ମୋତେ ଖରା କରିକି ହଇରାଣ କରିଦେବ। ଆଉ କାଲି ହେଉଛି, କାଲି ନା, କାଲି ହେଉଛି ରାମନବମୀ। କାଲି ହେଉଛି ଆମ ଗାଁରେ କୀର୍ତ୍ତନ। ଆଜି ହେଉଛି ଅଧିବାସ। ଆଜି ସବୁ ସଜାସଜି ହେଲାଣି। ଆଉ ଯଦି ମୁଁ ଏବେ ଜଷ୍ଟ ଯିମି ଘରକୁ, ଯାଇକିରି ତାପରେ ଆପଣଙ୍କୁ ସବୁ ଦେଖେଇମି କେମିତି କ'ଣ ସଜାସଜି ହେଲାଣି। ଆଉ ରାମନବମୀ ଦିନେ ଯଦି ହେବ ମୁଁ ଏଠି ରହିମି, ନହେଲେ ଯିମୁ ଆମେ ରାମନବମୀ ଦେଖିବା ପାଇଁ। ସମସ୍ତେ ସମସ୍ତେ ଯିମୁ। ମାନେ କିଏ କିଏ ଯିମୁ ତ ମାନେ ଫାଇନାଲ୍ ହେଇନି, କିନ୍ତୁ ରାମନବମୀ ଯଦି ନହେଲା ତାହେଲେ ଗାଁରେ ରହିମୁ। ଆଉ ଆପଣମାନଙ୍କୁ ଦେଖେଇମି ସବୁ ଆମ ଗାଁରେ କେମିତି କ'ଣ କୀର୍ତ୍ତନ ହୁଏ। ଆଉ ଅଷ୍ଟପ୍ରହରୀ କୀର୍ତ୍ତନ ହୁଏ ଆମର। ଆଜି ଅଧିବାସ, ସବୁ ସଜାସଜି ହେଲାଣି, ମାଇକ୍ ବାଲା ସବୁ ଆଣି ସାରିଲେଣି, ସଜାସଜି ହେଲାଣି। ଏବେ ନେଇକି ଆପଣମାନଙ୍କୁ ସବୁ ଦେଖେଇମି କେମିତି କ'ଣ ସବୁ ସଜା ହେଇଛି। ଆଉ ଲୋଜି ତାଙ୍କର ଜଳଖିଆ ବନେଇବାରେ ପୁରା ବ୍ୟସ୍ତ। ସକାଳୁ ନହେଲେ ହେବନି ସିନା, ପେଟରେ ଦୁଇଟା ପଇଲେ ସିନା କ'ଣ ଗୋଟେ ହେବ। ସିଏ ତାଙ୍କର ବନେଇବାରେ ବ୍ୟସ୍ତ। ବୋଉ ଆଜି ସବୁ କପଡ଼ା ଫପଡ଼ା ଧୋଇ ଦେଉଛନ୍ତି ସବୁ, ମାନେ ସବୁ ପଡ଼ିକି ଯେଉଁ ଥିଲା, ଆଉ ଫୁଲ୍ ପାୱାରର ପୁରା ଧୋଉଛନ୍ତି ସେ। ମାନେ ସବୁ ଆଣିକିରି ସବୁ କାଚି କୁଚିକି ତାଙ୍କର ଏକୁଟିଆ ଧୋଉଛନ୍ତି। ଆଉ ମୁଁ ଟିକେ ବେଶୀ ଆଜି ଟିକେ ଖରା ହେଉଛି, ଦେଖୁନା, ଗୁଣ୍ଡି ଆସି ଉଡ଼ିକି ପଡ଼ିଯାଉଛି। ମୁଁ ଯାଉ, ଗୋଟେ ପାରା ଉଡ଼ିଗଲା, ହଗିଦେଲା ନା କ'ଣ? ହଗିଲା କି ନା ହଗିନି? ଆମେ ଯାଉଛୁ, ଆପଣମାନଙ୍କୁ ବେଶୀ ଲେଟ୍ କରିବିନି। ଆଉ ଘରେ କ'ଣ କରୁଛନ୍ତି ଦେଖେଇକି ତାପରେ ଯିମି, ସେଠି ସଜାସଜି ହେଉଛି। ବେଶୀ ଲେଟ୍ କରିବାନି, ତ ରୁମ୍କୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଉପମା ରୋଷେଇ ହେଲା, ମାନେ ଉପମା ହେଲା ସମସ୍ତଙ୍କ ପାଇଁ। ସକାଳୁ ନାସ୍ତା ତିଆରି ହେଲା ଉପମା। ଆଉ ମୁଁ ଖାଇସାରିଛି, ବାପା ବି ଖାଇସାରିଛନ୍ତି। ଆଉ ଇଏ ଆସିକିରି ଏବେ ଖାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ଖାଉଛନ୍ତି। ଗେଲୁଙ୍କୁ ବି ଖୋଇ ଦେଉଛନ୍ତି, ସେ ଖାଉନାହାନ୍ତି। କ'ଣ ଖାଉଛ? ଖାଉଛ କ'ଣ? କ'ଣ ସୁଜି ପୁରୀ କେଉଁଠୁ ହେଲା? ତା ଜନ୍ମଦିନ କାଲି ଯେଉଁ ହେଇଥିଲା। ଆଉ ପିଣ୍ଟୁ ବି ସେପଟରେ ବ୍ରସ୍ କରୁଛନ୍ତି, ଆଉ ବୋଉ ବି ସେପଟରେ ଯାଇ ବାସନ ମାଜୁଛନ୍ତି। ଦେଖନ୍ତୁ, ସେଠି ବୋଉ ବାସନ ମାଜୁଛନ୍ତି। ଆମର ରୋଷେଇ ହେବ ଏବେ। ବଡ଼ ବୋଉ ସେଠି ବସିଛନ୍ତି। ପିଣ୍ଟୁ କୋଉଠି ଯାଇଛନ୍ତି? ବ୍ରସ୍ କରୁଛନ୍ତି ସେଇଠି। ବୋଉ ବାସନ ମାଜୁଛନ୍ତି ବି ମୁଁ ଦେଖେଇଲି। ମଜା ହେଉଛି, ମାନେ ଗୋଟେ ହାଣ୍ଡି ମଜା ହେଉଛି, ରୋଷେଇ ହେବ ଏବେ। ଆଉ ଲୁଗା ବି ଧୁଆ ହେଉଛି। ଆଉ ଏଠି ଗେଲୁ ଦେଖନ୍ତୁ, କେକ୍ ଭଳିଆ କାଟିକି ସୁଜିକି ଖାଉଛନ୍ତି। ଆଉ ପିଣ୍ଟୁ ଏବେ ବ୍ରସ୍ କରୁଛନ୍ତି। ଆଉ ଦାଦା ବସିଛନ୍ତି, ଖାଉଛନ୍ତି, ଦେଖନ୍ତୁ। ଆଉ ଏବେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେବା, ପରେ କଥା ହେବା।
ମୁଁ କହିଲି ତାଙ୍କ ଘରେ ଯାଇ ପୁରୀ ଆଣୁନି, ଯାଇକି ବସିକି।
ସେ ଯିବନି।
ଯାହା ଗୋଟେ ଆଣ ଚାଲୁ।
ଯାଉଛି, ରୋଷେଇ କରିବି।
କଣ କରୁଛୁ ଦେଖ।
ଇଏ କ'ଣ?
ଫିଙ୍ଗା ଦିଆ।
ଫିଙ୍ଗାଡ଼ା ନା, ଖାଇବା ଜିନିଷ ଫୋପାଡ଼ନ୍ତି ନା।
ତ ଫ୍ରେଣ୍ଡସ୍, ଆମେ ନାସ୍ତା କରିକି, ମାନେ ସବୁ ନାସ୍ତା କରିସାରି ସମସ୍ତେ ବସିଥିଲୁ। ଦହିବରା ବାଲା ଆସିଲେ ଏବେ। ଦେଖନ୍ତୁ କେତେ ସ୍ପିଡ଼ ସେ ଯାଉଛି ଖାଲି ଦେଖନ୍ତୁ। କେଉଁଠି ଅଛି?
ଏତେ ଲେଟ୍ରେ କ'ଣ ଆସିଲେ ସିଏ? ଆମେ ସବୁ ନାସ୍ତା କରିସାରିଲେଣି, ଏବେ ଆସିଲେ। ହୁଁ।
ତାର ଗୋଟେ, ମୋର ଗୋଟେ, ତାର।
ତିନିଟା ଛୋଟ ତାଟିଆ ନେଇ ଆସିବ, ବଡ଼ ଠୁଙ୍ଗା ନାହିଁ, ସରିଯାଇଛି।
ଯା ଲସ୍।
ତାଟିଆ ଠୁଙ୍ଗା ଦଉନାହାନ୍ତି।
ଅଧିକା କରିଦେବି ଯା।
ବଡ଼ ବଡ଼ କଂସା କଂସା ତିନିଟା ନେଇ ଆସିବୁ, ନହେଲେ ମାରିଆ ତିନିଟା ହାଣି ଏଇଟା ଦବନି।
ଏଇଟା।
ଦହିବରା। ହଉ ଦିଅ। ଯା, ତିନିଟା ତାଟିଆ ନେଇ ଆଇବ।
ଯା, ତମ ଘରୁ ନେଇ ଆସିବୁ। ଲେ ଦୀପା, ତିନିଟା ତାଟିଆ, ତିନିଟା ତାଟିଆ, ସେ ସେଇ କଂସା ତିନିଟା ନେଇ ଆ, ଧୋଇ ଶୀଘ୍ର ଶୀଘ୍ର ଧୋଇକି ଆ। ଦହିବରା ଖାଇବୁ ଯଦି ଶୀଘ୍ର ଆ। ଯା। କଣ କଂସା?
ଆଉ ମୋର ସୁବିଧା ହବ, ମୁଁ ସେଇଟାରେ ଖାଇଥାନ୍ତି। କୋଉଟାରେ?
କୋଉଟାରେ?
ସେଇଟାରେ ଖାଇଥାନ୍ତି।
ଏଇଟାର।
ଆଉ
ଆମର ଯୋଉ ଜାଗା ଆସିଲା କାଇଁ? ଆମ ଜାଗା କାଇଁ?
ଏଇ ଗୋଟେ, ସେ ଦିଟା, ତିନିଟା ରିଟର୍ନ ହେଇଯିବ।
ଆଜି ନୂଆ ନୂଆ ଦହିବରା ଖାଉଛୁ, ଦେଖନ୍ତୁ। ଆଜି ନୂଆ ନୂଆ ଦହିବରା ଖାଉଛୁ।
ନୂଆ ନୂଆ ଦହିବରା।
ନୂଆ, ତୁ କେବେ ଖାଇନଥିଲୁ ଦହିବରା?
ରହ ରହ, ମୁଁ ପକେଇକି ଦେବି। ଯେତିକି ଖାଇବ ଆମ୍ବିଳା ଲାଗିବ ପଛରେ କହିବ।
କଣ କହୁଛି, କଣ କହୁଛି?
ତାଟିଆ।
10 ଟଙ୍କା।
ମୋର ଟିକେ ଛୋଟ କଂସାଟା, ମୋର ହେଲାନି ଜାଗା।
ତୋର ବେଶୀ ହେଇଛି।
ଜାଗା ହଉନି।
ସମିତ ଥାଉ, ବେଶୀ ହେଇଛି।
ନେ ରେ।
ଏ ଅନେକ।
ମୋ ଦହିବରା ଏଠି ହେଇଗଲା। ଚନ୍ଦନ, ତୁ ଖାଉଛୁ?
ନେ।
ତାର ସେ ଖାଉଛି।
ଯା, ଧରିକି ନେ ଭଲ।
ଡାକୁନି, ମୁଁ ଡାକୁନି।
ସବୁ ଚୁଟି ପଶିଗଲା ଲାଗୁଛି।
ଦହିବରା ଆଣି ମୁଁ ଟିକେ ବାହାରକୁ ଯାଇଥିନି, ଆଇଲା ବେଳକୁ ସେ ତାର ଲୁଚି ଲୁଚି ଖାଉଛି। ଏଠି ବାପା ଖାଉଛନ୍ତି ଦହିବରା। ଆଉ ତାଙ୍କୁ ଦେଖନ୍ତୁ, ସେ ସେଇଠି ଛିଡ଼ା ହେଇଛନ୍ତି। ଦେଖନ୍ତୁ କେମିତି ଲୁଚି ଲୁଚି ସେ ଖାଉଛନ୍ତି, ଟିକେ ଦେଖନ୍ତୁ।
ଆଣିକି ପୁରା ଏକାଠିଆ ବସିକି ଲୁଚି ଲୁଚିକିରି ଖାଉଛନ୍ତି, ଦେଖନ୍ତୁ।
କାହାକୁ କଣ ଡାକୁନୁ?
ଖାଇନି, ଦେଖୁଥିଲି ଖାଲି।
ଦେଖୁଥିଲା।
ତେ ଅଧା ହେଇ ଖାଇସାରିଲେଣି, ନାଇଁ ଆଉ କିଛି।
କଂସାରେ କଂସା ଥିଲା।
ଆଁ?
କଂସାରେ କଂସା ଥିଲା।
କଂସାରେ ଏତିକି ନେବାର ଥିଲା।
ତମେ ଆସ ଖାଇଦେବ, ନହେଲେ ସେ କଥା ହେଇଯିବ।
ଚାଲ, ତମେ ଖାଉନା।
ତମେ ଆସ ଖାଇବ।
କୀର୍ତ୍ତନ ପାଇଁ ସଜାସଜି ହେଲାଣି ଏଇଠି। ଏଇଠି କୀର୍ତ୍ତନ ତଳେ ହବ। ଏପଟେ ଆମ ମନ୍ଦିର, ଶିବ ମନ୍ଦିର। ଏଇଠି କୁଆଡ଼େ ଯାଉଛୁ ରେ ବାବୁନା? ବାବୁନା ଶୁଣୁନି, ପଳେଇଲା। ଏପଟେ ହେଉଛି ଆମ କାର୍ତ୍ତିକେଶ୍ୱର, ସବୁ ଠାକୁର ଏଇଠି। ଏଠି ହେଉଛି ଆମ ଗ୍ରାମ ଦେବତୀ। ଏଠି ମଠ ସବୁ ଗୋଟେ ଜାଗାରେ, ସେପଟେ ସ୍କୁଲ। ସକାଳେ ଯେଉଁ କଥା କହୁଥିଲି, ଏଇଠି ହେଉଛି ଆମ କୀର୍ତ୍ତନ। ସଜାସଜି ଚାଲିଛି, କାମ ସରିନି ଆହୁରି। ଏଠି ମାଇକି ବାଲା ହେଇ ବନ୍ଧା ବନ୍ଧି ଚଲେଇଛନ୍ତି, ଟେଣ୍ଟ ବାଲା। ଆଉ ଅଳ୍ପ ସମୟ ଲାଗିବନି ନା ସଜାସଜି? ଆଉ କେତେ ସମୟ ଲାଗିବ? ହଁ, 4-5 ଘଣ୍ଟା। ଆଜି ଅଧିବାସ ପା, ଅଧିବାସ, ରାତି କଳସ ବୁଡ଼ା ହବନି କି? ଏଠି ସଜାସଜି କାମ ଚାଲିଛି, ସମସ୍ତେ ଲାଗିଛନ୍ତି। ଆଉ କିଛି ସମୟ ପରେ କମ୍ପ୍ଲିଟ୍ ହେଇଯିବ।
କ'ଣ ପାଇଁ ଦୀପା ମାଉସୀ ମାଇଁଙ୍କୁ ଏମିତି ସଜାଇ ଦେଉଛନ୍ତି, ଚାଲନ୍ତୁ ପଚାରିବା। କ'ଣ ପାଇଁ ସଜାଇ ଦେଉଛନ୍ତି?
ଏବେ ମେହେନ୍ଦି ମାନେ ଚାଲିଛି, ଆହୁରି ଅଛି ନା କଣ?
କାଲି କୀର୍ତ୍ତନ।
କାଲି ମାନେ ଗାଁରେ କୀର୍ତ୍ତନ। ଆଉ ଚୁଡ଼ି ସବୁ ଦେଖନ୍ତୁ, ମାନେ ଯୋଉ ପୁରୁଣା ଚୁଡ଼ି ସବୁ
ଚୁଡ଼ି ପିନ୍ଧିବେ, ତାପରେ କାନଫୁଲ ସବୁ।
ହଁ, ମାନେ ଏବେ ମାନେ ଆରମ୍ଭ ହେଲା, କାରଣ ବର୍ଷା ଏତେ ଜୋର ଯେ ଏତେ ଜୋର ବର୍ଷା ହଉଥିଲା, ମାନେ ଦୀପା ଆମ ଘରକୁ ଆସୁନଥିଲା।
ମେହେନ୍ଦିରେ ବାହାନି ଏତେ ପ୍ୟାଣ୍ଟ ନାଇଁ ବାହାରେ।
ପ୍ୟାଣ୍ଟରେ ଦେଖନ୍ତୁ କେତେ ମେହେନ୍ଦି ଲାଗିଛି। ଆଉ ଏବେ ମେହେନ୍ଦି ଆପଣ ଦେଖିପାରୁଥିବେ, ମାନେ ଆରମ୍ଭ ହେଇଯାଇଛି ମେହେନ୍ଦି। ତାପରେ ପିଣ୍ଟୁ ବି ନାହାନ୍ତି, ପିଣ୍ଟୁ ବି ସେପଟ ରୁମ୍ରେ ଅଛନ୍ତି। ବର୍ଷା ବି ଏପଟେ ପୁରା ଜୋରସେ ହେଉଥିଲା, ଏବେ ଟିକେ ବର୍ଷା ଛାଡ଼ିଛି, ସେଥିପାଇଁ ଦୀପା ଆସିକି ମେହେନ୍ଦି କରିଦେଉଛନ୍ତି। ଆଉ କାନଫୁଲ ଆଉ ଚୁଡ଼ି ହେରିକା ଦେଖିପାରୁଥିବେ, ଚୁଡ଼ି ବି ମାନେ ଚେଞ୍ଜ କରାହେବ। ଚୁଡ଼ି ପଛରେ ଚେଞ୍ଜ କରା, ଆଗେ ମେହେନ୍ଦି ହେଇସାରିଲା ପରେ ଯାଇକି ଚେଞ୍ଜ କରିବୁ ନା କ'ଣ ଦୀପା? ଫ୍ରେଣ୍ଡସ୍, ଦେଖନ୍ତୁ, ଦୀପା ପୁରା ମେହେନ୍ଦି କରି ଚାଲିଛନ୍ତି ସେପଟରେ। ଆଉ ଇଏ ତାଙ୍କର ଆସି ଏଠି ବସିକିରି ବ୍ଲଗ୍ ଦେଖୁଛନ୍ତି ନା କ'ଣ କରୁଛ? କେଉଁଠି ଯାଇଥିଲେ ବୁଲିବା ପାଇଁ?
ବୁଲିବା ପାଇଁ।
ହୁଁ।
ଇଏ ମାମୁନ ଆସି ପହଞ୍ଚିଗଲେ।
ଯୋଉ ବନେଇଥିଲା ପାଲଟା।
ସେ ଭାଙ୍ଗିଦେଲା ଆମ ରିଙ୍ଗ ଲାଇଟ୍କୁ।
ସେ ବର୍ଷା ହେଇକି ପାଲ ଉଡ଼ି ଯାଇଥିଲା, ସେ ବନେଇବାକୁ ଯାଇଥିଲା।
ସତରେ ସେ ପାଲ ବନେଇବା ଯାଇଥିଲା। ଆଉ ଏପଟେ ଦେଖନ୍ତୁ, ମୁଁ ଅବସ୍ଥା କଣ କରିଦେଇଛି। ହଁ, ସବୁ ଏଇ ପ୍ୟାଣ୍ଟ ନେସିସ୍।
ପୁରା ଅଧେ ମେହେନ୍ଦି ପୁରା ସବୁ ଦେଖ ଟିକେ ଅଙ୍କା ହେଇଛି ଅଧେ।
ସେଇଟା ଏବେ ଚୁଡ଼ି ଦେଖନ୍ତୁ, ଏତିକି ବାଟ ରହିଥିଲା, ଚୁଡ଼ି ଖସିକିରି ଏମିତି।
ଆସିକି ନାଚିଦେଲେ।
ନାଇଁ ନାଇଁ ନାଇଁ, ମୋ ମନରେ ଏତେ ବଡ ମିଛ କଥା।
ଦେଖନ୍ତୁ, ମେହେନ୍ଦି କେତେ ସୁନ୍ଦର ଦୀପା ଆଙ୍କିଥିଲେ, ମୋ ଚୁଡ଼ି ପଡ଼ିକି ନଷ୍ଟ ହେଇଗଲା।
ଗୋଟେ ଯୋଉ କୀର୍ତ୍ତନ ଯୋଉ ସଜା ହଉନଥିଲା, ମୁଁ ଯାଇକି ସେ ଦେଖୁଥିଲି, ସେ ଉଡ଼ିକି ସବୁ ପଳେଇଥିଲା, ଯାଇ ଗଛ ନାଖିଥିଲା। ମୁଁ ତାକୁ ସବୁ ଖୋଲିକି ଆଣି ସାନି ଆଉଥରେ
ସେ ଖୋଲିକି ଆଣି ନିଜେ ଉଡ଼ି ପଳେଇଥିଲା।
ମତେ ପୁଣି ଦି ଚାରି ଜଣ ଖୋଜିକି ଆଣିକି ମତେ ତଳେ ଥୋଇଲେ।
ଖାଲି ଖୋଜା ଖୋଜି ହଉଥିଲା ଏଠି।
ହଁ ବା। ମାନେ ମୁଁ ଯୋଉ ଗଛ ନାଖିଥିଲି, ସେଇ ଗଛଟା ନାଁ ଅମୃତଭଣ୍ଡା ଗଛ ହେଲା।
ଦୁବ ଗଛ।
ଦୁବ ଏ।
ଅମୃତଭଣ୍ଡା ମୁଁ ଯାଇ ନାଖିଥିଲି, ପୁରା ଏତେ ଜୋର ପବନ ହେଲା, ଉଡ଼ିକି ପଳେଇଲି। ତ ଚାରି ପାଞ୍ଚ ଜଣ ଟାଣିକି ଆଣିକି ତଳେ ଠିଆ କଲେ, ଜାଣିଛ? ସେ ବି ମୋ କମର ଭାଙ୍ଗି ହେଇଛି, ଏଇଟା କେମିତି ଚେପା ହେଇଯାଇଛି, ଚେପା ହେଇଯାଇଛି।
ସେ ଅମୃତଭଣ୍ଡା ଗଛ କାହିଁ ଯାଇଥିଲା? ଅମୃତଭଣ୍ଡା ଗଛ ଲାଗିକି ଅମୃତଭଣ୍ଡା ଖାଉଥିଲି ବୋଧେ।
ଅମୃତଭଣ୍ଡା ଖାଉଥିଲି।
ଅମୃତଭଣ୍ଡା। ୟାଙ୍କ କମେଡି କଥା ଶୁଣିକିରି ମାମନ ହସି ହସି ପୁରା ଗଡ଼ିଗଲେଣି। ସେ ଟିକେ ହସ୍କୁରି ଲୋକ ନା କଣ?
ହସ୍କୁରି, ହସ୍କୁରି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମେହେନ୍ଦି କମ୍ପ୍ଲିଟ୍ ହେଇଯାଇଛି। ଏବେ ଚୁଡ଼ି ଲଗା ହେବ ଟିକେ ଆଉ ଟିକେ ପରେ। ଆଉ ଏବେ ଗୋଟେ ନୂଆ, ମାନେ ନୂଆ ବୋହୂ ତମେ ନା କ'ଣ? ହେଁ? ଏତେ ସଜବାଜ କାହିଁକି?
କାଲି ଆମ କୀର୍ତ୍ତନ।
ନା କୀର୍ତ୍ତନ?
ୟା ବୋଉ ନା କୀର୍ତ୍ତନ।
ମାମୁନ ବୋଉ ନା କୀର୍ତ୍ତନ?
ହଁ।
ନା ବା।
କୀର୍ତ୍ତନ ନୁହେଁ ସେ ମିଛ କହିବ। ସେ ବଡ଼ ପିଲାଟା ମିଛ କହିବ। ତା ବାପା ନାଁ ହଉଛି ହରିନାମ। ୟା ନା ତା ନା ରାଧେଶ୍ୟାମ।
କଣ ଲେଖା ହେଇଛି ହାତରେ?
ଲୋଜି।
ତାପରେ?
ଲିଟୁ, ଲିଟୁଟା ଲେଖା ଅଛି।
ମୋ 200 ପାଉନ ଚଷମାଟା ଆଣୁନି, ମୋ ଚଷମାଟା ଦେଖାଯାଉନାହାନ୍ତି। ଆଣୁନାହାନ୍ତି, ଚଷମା ଦେଖାଯାଉନି।
ମେହେନ୍ଦି ପୁରା ଏବେ କଣ୍ଟିନ୍ୟୁ, ମାନେ ପାନପତ୍ର ସରିଲା, ନାଁ ଲେଖା ସରିଲା, ଆଉ ଗୋଟେ ଫୁଲ ହବ ଆଉ ନା କଣ ଦୀପା?
ଯାତ୍ରା ହବ ରାତି ସାରା ଆମର।
ହଁ।
କାଲି ସକାଳେ, ହଁ, କାଲି ଠିଆ ପାଲା ହବ ମାମାଙ୍କର।
ଠିଆ ପାଲା ଙ୍କର ହବ। ଏଇ ବ୍ୟକ୍ତିକି ଦେଖିପାରୁଥିବେ, ତାଙ୍କର ଠିଆ ପାଲା ହବ। ଆଉ ଜଲ୍ଦି ଜଲ୍ଦି ମେହେନ୍ଦି ଆଙ୍କିଦିଅ, ମୋର ବି ଚୁଡ଼ି ଲଗେଇବି, ଆହୁରି କେତେ କାମ ବାକି ଅଛି। ହଁ।
ହଁ।
ହଉ ତ ଫ୍ରେଣ୍ଡସ୍, ଟାଇମ୍ ବି ବହୁତ ଲେଟ୍ ହେଇଗଲାଣି। ଆଉ ଏବେ ମାନେ ସିଏ ତାଙ୍କର ଗୋଟେ ଗୋଟେ ଗୀତ ବୋଲୁଛନ୍ତି, ମେହେନ୍ଦି କରୁଛନ୍ତି, ସେଇ ପାଇଁ ଦୀପାଙ୍କର ଲେଟ୍ ହେଇଯାଉଛି। ନହେଲେ ଦୀପା କେତେବେଳୁ ମେହେନ୍ଦି କରିଦେଇ ସାରନ୍ତେନି, ନୁହଁ ନା ଦୀପା? ଇଏ ଖାଲି ଲେଟ୍ କରୁଛନ୍ତି। କହୁଛନ୍ତି ମୋର ଫୁଲ୍ ହାତ କରିଦିଅ ମେହେନ୍ଦି କହୁଛନ୍ତି, ପୁଣି ଟିକେ କରନ୍ତି କି ଟାଇମ୍ ଦେଇକି ନା, ସେ ଖାଲି ଗୀତ ବୋଲୁଛନ୍ତି, ଦୀପାଙ୍କୁ ଡିଷ୍ଟର୍ବ କରୁଛନ୍ତି। ଦୀପା ସେ ପାଇଁ ଆଉ ଜଲ୍ଦି ଜଲ୍ଦି କରିପାରୁନାହାନ୍ତି। ଆଉ ବହୁତ ଲେଟ୍ ହେଇଗଲାଣି। ଆଉ ମେହେନ୍ଦି ଶୁଖି ସାରିଲା ପରେ ଚୁଡ଼ି, ନେଲପଲିସ୍ ଏସବୁ ଲଗା ହେବ। ଆଉ ଭିଡ଼ିଓ ଲମ୍ବା କରିବାନି।
ଆଉ ଯୋଉ ହାର ଆଇଛି, ସେ ବି ନଗା ହବ।
ହଁ, ସେ ହାର ଫାର ତ ସବୁ ଲଗା ହେବ, ଦେଖିବେ ଆପଣମାନେ। ଆଉ
କାଲି।
ଭିଡ଼ିଓଟିକୁ ଆଉ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ହୃଦୟରୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା
ଚ୍ୟାନେଲକୁ ନା କ'ଣ?
ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ।
ମୁଁ ଶୁଣୁନି, ମୁଁ ଖାଲି ଏମିତି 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 କରୁଛି।
ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଛନ୍ତି।
ଜୟ ଜଗନ୍ନାଥ।
ସେ ଟିକେ ବହୁତ ବିଜି ପର୍ସନ୍।
ହଁ।